3 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମାହାଙ୍ଗା ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତ ନବନିର୍ମିତ ମିଶନ ଶକ୍ତି ଗୃହ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହେବାକୁ ଥିବା ବିଜୁ ସେତୁର ଶିଳାନ୍ୟାସ ଉତ୍ସବ ସୋମବାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ଲୋକାର୍ପଣ ହୋଇଯାଇଛି। ପ୍ରାରମ୍ଭରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପଣସପଡ଼ିଆଠାରୁ ମାନ୍ୟବର ବିଧାୟକଙ୍କୁ ହଜାର ହଜାର ବିଜୁ ପ୍ରେମୀ ଓ ମିଶନ ଶକ୍ତିର ମହିଳାମାନଙ୍କ ଉପସ୍ଥିତ ରହି ବାଜା ବାଣ ସହ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ପରେ ପରେ ବୋଧଙ୍ଗ ନିକଟରେ ବାଲିଆପଦା ସେବା ସମବାୟ ସମିତିର ସଭାପତି ଦିବାକର ସ୍ୱାଇଁ ଓ ଗୁରୁଜନମାନଙ୍କ ଦ୍ୱାରା ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ତେବେ 8 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ମିଶନ ଶକ୍ତି ଗୃହ ପଞ୍ଚାୟତର ମହିଳାମାନଙ୍କର ଆର୍ଥିକ ଓ ସାମାଜିକ ବିକାଶର ମୂଳ ଉତ୍ସ ହେବ ବୋଲି ବିଧାୟକ ଉଦ୍ବୋଧନ ଦେଇଥିବା ବେଳେ 2 କୋଟି 23 ଲକ୍ଷ ବ୍ୟୟରେ ନିର୍ମାଣାଧୀନ କେନ୍ଦ୍ରାପଡ଼ା କେନାଲର ବିଜୁ ସେତୁ ଜନସାଧାରଣଙ୍କ ଗମନାଗମନ ମାଧ୍ୟମ ହେବ ବୋଲି ମାନ୍ୟବର ବିଧାୟକ ମତବ୍ୟକ୍ତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମହାପାତ୍ର, ବ୍ଲକ ବିଜେଡି ସଭାପତି ତଥା ବୁହାଳ ସରପଞ୍ଚ ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ଜେନା, ସମିତି ସଭ୍ୟ ରାଜେଶ କୁମାର ବେହେରା, ପଞ୍ଚାୟତ ସଭାପତି ପ୍ରଦୀପ କୁମାର ସାମନ୍ତରାୟ, ପ୍ରାକ୍ତନ ସରପଞ୍ଚ କୈଳାସ ଚନ୍ଦ୍ର ସାମନ୍ତରାୟ, ପ୍ରଶାନ୍ତ ବେହେରା, ଲକ୍ଷ୍ମୀଧର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ପଞ୍ଚାୟତରେ ଆମେ ପ୍ରାୟ 2 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ କରି 2 କୋଟି 23 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ସେତୁ, ଗୋଟିଏ ବ୍ରିଜ୍ କେନ୍ଦ୍ରାପଡ଼ା କେନାଲରେ ପାଇଁ ଆଜି ଏ କାମର ଶୁଭ ଆରମ୍ଭ ହେଇଛି। ଏବଂ ଏ ବ୍ରିଜ୍କୁ ଆମେ ଅତି ଅଧିକରୁ ଅଧିକ ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ କରିକି ଇନାଗୁରେଟ୍ କରିବୁ। ଏବଂ ଆମେ ଏ ବ୍ରିଜ୍କୁ ଆସନ୍ତା ଏଇ ବର୍ଷ ଡିସେମ୍ବର ମାସରେ ସୁଦ୍ଧା ଆମେ ଇନାଗୁରେଟ୍ କରିବୁ, ତାକୁ ଆମେ ଟାର୍ଗେଟ୍ କରିଛୁ। ଏବଂ ତା ସହିତ ବି ବାଲିଆପଦା ପଞ୍ଚାୟତର ମିଶନ ଶକ୍ତି ଗୃହର ଆଜି ଲୋକାର୍ପିତ ହେଇଛି। ଲୋକମାନେ, ମୋ ମାଆ ମାନେ, ମୋ ଭଉଣୀମାନେ ସମସ୍ତେ ସେ ଲୋକ ମିଶନ ଶକ୍ତି ଘରେ ବସିକି ତାଙ୍କର କାର୍ଯ୍ୟକ୍ରମ କରିବେ ଏବଂ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ କି ଆମ ରାଜନୀତି ମାନେ କେମିତି ଅଧିକରୁ ଅଧିକ ବିକାଶ ହେବ, ଉନ୍ନତି ହେବ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଏବଂ ଆମେ ଚାହିଁବୁ କି ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଗାଁର ଉନ୍ନତି କରିବା, ପଞ୍ଚାୟତର ଉନ୍ନତି କରିବା ଏବଂ ତା ସହିତ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା, ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି କାମ କରିବା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।